ହ୍ୟାଲୋ, ନମସ୍କାର। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ପାଗ ପୁରା କୋହଲା ପାଗ ରହିଛି। ଦିନସାରା ଆଜି ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଆପଣମାନେ କହିବେ ମୋତେ କମେଣ୍ଟ ବକ୍ସରେ, ଆପଣମାନଙ୍କ ସହରରେ ପାଗ କେମିତି ଅଛି? ଆଜି ଥଣ୍ଡା ପାଗ ଅଛି, ତେଣୁ ମୁଁ ସ୍ୱେଟରଟି ପିନ୍ଧି ପକାଇଛି। ଆପଣମାନେ ଜାଣିପାରୁଥିବେ ମୁଁ ସ୍ୱେଟର କ'ଣ ପାଇଁ ପିନ୍ଧିଛି। ଆଉ କ'ଣ କହିବି, ମୋର ଏଇ ଯେଉଁ ତିନି ଚାରୋଟି ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଆଉ ଦେଖୁଛନ୍ତି, ଶୁଣୁଛନ୍ତି, ତାହା ଜାଣି ମୋତେ ଭାରି ଖୁସି ଲାଗିଲା। ମୁଁ ଯେଉଁ ମୋର ନ୍ୟୁ ଚ୍ୟାନେଲଟି ଆରମ୍ଭ କଲି, ଆପଣମାନଙ୍କର ସପୋର୍ଟ ଭରପୁର ମୁଁ ପାଇଛି ବୋଲି ଭାବୁଛି ଆଉ ଆଗକୁ ମଧ୍ୟ ପାଇବି। ଆପଣମାନେ ଏମିତି ମୋତେ ସମସ୍ତେ ଭଲ ପାଇବା ଦେଇଥାନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ମୋର କବିତା ବା ଗଳ୍ପ ବା ଭଜନ ଯେକୌଣସି ଜିନିଷ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ବି ଜମା ଭୁଲିବେନି, ତାକି ମୁଁ ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯିବେ। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କ ପାଇଁ ଗୋଟିଏ କ୍ଷୁଦ୍ର ଗଳ୍ପ ଆଣିବି। ଆଜି ମୁଁ ସେଇ ଗଳ୍ପଟି ନେଇ ଆପଣମାନଙ୍କ ପାଖକୁ ଆସିଛି। ଭାବୁଛି ସେଇ ଗଳ୍ପଟି ଶୁଣିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋର ଗଳ୍ପଟିର ବିଷୟବସ୍ତୁ ହେଲା, ଆଜିର ସମାଜରେ ଝିଅମାନେ ଯେତେ କିଛି କଲେ ବି ପୁଅମାନଙ୍କ ସହିତ ବରାବର ହେଇପାରୁନାହାନ୍ତି, କାରଣ ଆମର ଚିନ୍ତାଧାରା ବା ଆମର ମନୋଭାବନା। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାରର ପୁଅ ଝିଅ ଯଦି ସମସ୍ତେ ଏକ ବୋଲି ପରିବାର ଲୋକ ଭାବିବେ, ତାହେଲେ ଯାଇ ଆମ ଦେଶ ଓ ଜାତି ଆଗେଇବ। ସେଇଥିପାଇଁ ସେଇ ବିଷୟବସ୍ତୁକୁ ନେଇ ମୁଁ ଆଜିର ଗୋଟିଏ ଛୋଟ ଗଳ୍ପ ଲେଖିଛି। କ୍ଷୁଦ୍ର ଗଳ୍ପଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ମୁଁ ଆଉ ବିଷୟ ବେଶୀ କିଛି କହିବି ନାହିଁ। ଆପଣ ଗଳ୍ପ ଶୁଣନ୍ତୁ, ତାପରେ ମୋତେ କହିବେ ଭଲ ଲାଗିଲା କି ନାହିଁ। ଆଉ ଆପଣ କମେଣ୍ଟ ବକ୍ସରେ ଯାଇ ଗଳ୍ପଟିର ଭଲ କିମ୍ବା ମନ୍ଦ ଯାହା ବି ଲାଗିଲା ଆପଣଙ୍କୁ ମୋତେ ଜଣାଇବାକୁ ପଡ଼ିବ। ଆପଣଙ୍କ ରେସ୍ପନ୍ସ ପାଇଲେ ହିଁ ମୁଁ ଆହୁରି ଆଗକୁ ଯିବି। ଚାଲନ୍ତୁ, ମୁଁ ସେ ଗଳ୍ପଟି ପଢ଼ି ଆପଣଙ୍କୁ ଶୁଣାଉଛି। ଗଳ୍ପର ନାଁ ହେଲା କାରଣ। ଆଜି ଆମ ପଡ଼ିଶା ଘରେ ଆନନ୍ଦ ଉଲ୍ଲାସର ଦିନ, କାରଣ ତାଙ୍କ ଘରେ ପୁଅ ହୋଇଛି। କିନ୍ତୁ ଆଜି ଆମ ଘରେ ବିଷାଦର ଛାୟା ଖେଳିଯାଇଛି, କାରଣ ଆମ ଘରେ ଝିଅ ହୋଇଛି। ସନତ ବାବୁ ଘରେ ପଶୁ ପଶୁ ତାଙ୍କ ଟିକି ପୁଅ ସୁନୁ ଧାଇଁ ଆସି କହିଲା, ବାପା ବାପା, ଆଜି ନା ଆମ ଘରେ ଝିଅ ହୋଇଛି, ମୋର ଭଉଣୀଟିଏ ଆସିଛି। କାହିଁକି କେଜାଣି ସୁନୁର ସେହି କଅଁଳିଆ କଥା ପଦକରେ ସନତ ବାବୁ ଖୁସି ହୋଇଯାଇଥିଲେ, କାରଣ ତାଙ୍କର ତ ଆଗରୁ ସୁନୁ ନାମକ ଗୋଟିଏ ପୁଅ ଥିଲା। ସେତେବେଳେ ଘରେ କିନ୍ତୁ ସୁନୁ ଛଡ଼ା ଆଉ କାହା ମନରେ ଖୁସି ଥିଲା ଭଳିଆ ଜଣାପଡ଼ୁନଥିଲା। ଘରର ମୁରବୀ ଯିଏକି ସନତ ବାବୁ, ମା ସୁଷମା ଦେବୀ ହାତରେ ପାଣି ଗ୍ଲାସ ଧରି ପୁଅ ସନତ ପାଖକୁ ଆସିଲେ। ସେତେବେଳକୁ ସନତ ବାବୁ ଲୁଗା ବଦଳାଇବାରେ ବ୍ୟସ୍ତ ଥାଆନ୍ତି। ସନତ ବାବୁ ଲକ୍ଷ୍ୟ କଲେ ଯେ ତାଙ୍କ ମା ମୁଖଭଙ୍ଗୀ ଯାହା ଦର୍ଶାଉଥିଲା ଯେ ସୁଷମା ଦେବୀ ଖୁସି ନାହାନ୍ତି। ସୁଷମା ଦେବୀ ପାଣି ଗ୍ଲାସକୁ ଟେବୁଲ ଉପରେ ଥୋଇ କହିଲେ, ବୁଝିଲୁ ତ ସନତ, ଏ ତେଲ ଲୁଣ ସଂସାରରେ ତତେ ଘର ଚଳାଇବା ପାଇଁ ଆଉ ଟିକେ ଅଧିକ କଷ୍ଟ ସହିବାକୁ ପଡ଼ିବ, କାରଣ ଆମ ଚାରିପ୍ରାଣୀ କୁଟୁମ୍ବ ଉପରେ ପୁଣି ଝିଅ ବୋଝ। ତାକୁ ତ ପୁଣି ପାଠଶାଠ ପଢ଼ାଇ ଯାନି ଯୌତୁକ ଦେଇ ଶାଶୁଘର ବିଦା କରିବାକୁ ପଡ଼ିବ। ପୁଅଟିଏ ହୋଇଛି କି ଯେ ତୋ କାନ୍ଧରେ କାନ୍ଧ ମିଳାଇ ତୋତେ ସାହାଯ୍ୟ କରିବ ବା ବୁଢ଼ା କାଳରେ ତୋତେ ସାହାରା ଦେବ। ସନତ ବାବୁ, ବୋଉ, ତୁ ଏ କଥା କେମିତି କହିପାରୁଛୁ? ତୁ ତ ଦିନେ ଝିଅ ଥିଲୁ। ଆଲୋ, ଆଜିକାଲି ଯୁଗରେ ସତ କହିଲେ ଖରାପ। ଏତକ କହି ଧପ ଧପ ହୋଇ ପାଦ ପକାଇ ସୁଷମା ଦେବୀ ସେଠାରୁ ଚାଲିଗଲେ। ସନତ ମଣିଷକୁ ଟିକେ ବି ଶାନ୍ତିରେ ରଖାଇଦେବେନି। ସୁନୁ, ସୁନୁ, ବାପା ପାଟି କରି ନିଜ ପୁଅକୁ ଡାକିଲେ। ସୁନୁ ଧାଇଁ ଯାଇ ବାପାଙ୍କ ପାଖକୁ ଆସି ବାପାଙ୍କ ହାତ ଧରି ଆରପଟ ଘରକୁ ନେଉ ନେଉ କହିଥାଏ, ବାପା ବାପା, ବୋଉ କହୁଥିଲା ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ସତରେ ବାପା, ଆମ ଛୋଟ ଝିଅ କ'ଣ ଲକ୍ଷ୍ମୀ କି? ବାପା, ତୁମେ ପରା କହୁଥିଲ ଲକ୍ଷ୍ମୀ ଧନର ଦେବୀ। ତାହେଲେ ବାପା, ଆମ ଘରେ ଆଉ ଧନର ଅଭାବ ରହିବ ନାହିଁ। ବାପା ଚାତକ ଭଳି ସୁନୁର ନିରୀହ ମୁହଁକୁ ଚାହିଁ ରହିଥାନ୍ତି। ଆଉ ସେତେବେଳେ ସେ ମନରେ କହୁଥାନ୍ତି, ହଁ ରେ ସୁନୁ, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏତିକି କହି ସନତ ବାବୁ ସୁନୁର ହାତକୁ ଧରି କହିଲେ, ଚାଲ ଆମେ ଝିଅକୁ ଦେଖିବା। ସନତ ବାବୁ ନିଜ ଝିଅକୁ ଦେଖି ଆଖି ଛଳଛଳ କରି କହୁଥାନ୍ତି, ସତରେ ଏ ସମାଜ ତତେ ଲକ୍ଷ୍ମୀ ରୂପରେ ଗ୍ରହଣ କରିବ ତ? ସେତିକି ବେଳକୁ ସୁନୁ କହୁଥାଏ, ବାପା, ଏଥର ମୁଁ ସବୁ ଖେଳଣା କିଣିପାରିବି। ତୁମେ ଅଫିସ ସାଇକେଲରେ ନ ଯାଇ ଗାଡ଼ିରେ ଯିବ। ଜେଜେମାଙ୍କ ପୂଜା ଥାଳିରେ ସବୁ ଫଳ, ଧୂପ ଦୀପର ଅଭାବ ରହିବ ନାହିଁ। ଯାହା ଇଚ୍ଛା ତାହା ଆମେ କିଣିପାରିବା, କାରଣ ଲକ୍ଷ୍ମୀ ଯାହା ଘରେ ଥାଆନ୍ତି ତାଙ୍କର ଧନର ଅଭାବ ରହେ ନାହିଁ। ଆମ ଘରେ ତ ଝିଅ ସବୁବେଳେ ରହିବ। ସନତ ବାବୁ ନିଜ ପୁଅ ସୁନୁକୁ ନିଜ ଛାତିରେ ଚାପି ଧରି କହୁଥାନ୍ତି, ସତରେ ସୁନୁ, ତୁ ତ ମୋ ଆଖି ଖୋଲିଦେଲୁ। କିନ୍ତୁ ଏ ସମାଜ, ଏ ସମାଜରେ ଥିବା ପ୍ରତ୍ୟେକ ମଣିଷ ଝିଅମାନଙ୍କୁ ସେଇ ଧନର ଦେବୀ ଲକ୍ଷ୍ମୀ ରୂପରେ ଦେଖିଛନ୍ତି। ଝିଅ ତ ଧନରେ ଲକ୍ଷ୍ମୀ, ଜ୍ଞାନରେ ସରସ୍ୱତୀ, ସାହସରେ ଦୁର୍ଗା ଓ ମା କାଳୀ। କାରଣ ଏଇମାନେ ସମସ୍ତେ ହେଉଛନ୍ତି ଝିଅ। ଏ ସୃଷ୍ଟିର ସ୍ରଷ୍ଟା ହିଁ ନାରୀ। ଆଜି ପ୍ରକୃତରେ ମୁଁ ଭାଗ୍ୟବାନ ଯେ ମୁଁ ଗୋଟିଏ ଝିଅର ବାପା ହୋଇଛି। ସନତ ବାବୁଙ୍କ ଆଖି ଲୁହରେ ଭରି ରହିଥାଏ। ସେତେବେଳକୁ ସୁଷମା ଦେବୀ ନିଜ ଆଖି ଲୁହ ପୋଛି ପୋଛି ଆସି ସନତର ଝିଅକୁ କୋଳରେ ଧରି କହିଲେ, ସତରେ ସନତ, ତୁ ଆଜି ତୋ ମାଆର ଆଖି ଖୋଲିଦେଲୁ। ମୁଁ କିନ୍ତୁ ଗୋଟିଏ ନାରୀ ହୋଇ ମଧ୍ୟ କନ୍ୟାରତ୍ନର ମହତ୍ତ୍ୱ ବୁଝିପାରିନଥିଲି। କନ୍ୟାରତ୍ନ ହିଁ ଅସଲ ରତ୍ନ। କାରଣ ମୁଁ ବି ତ ଦିନେ କନ୍ୟାରୁ ଝିଅ, ଭଉଣୀ, ସ୍ତ୍ରୀ ଓ ଆଦି ତୁମମାନଙ୍କର ମା ହୋଇଛି। ଆଜି ମୋ ଭୁଲ ମୁଁ ବୁଝିପାରିଛି। ଆଜି ସତରେ ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆମ ଘରେ ଆଉ କୌଣସି ଜିନିଷର ଅଭାବ ରହିବ ନାହିଁ, କାରଣ ବହୁତ ଆଗରୁ ମୋ ବୋହୂ ରୂପରେ ମୁଁ ଲକ୍ଷ୍ମୀଟିଏ ଘରକୁ ଆଣିସାରିଛି। ମାଆଙ୍କର ଏଇ କଥା ପଦଟିରେ ପାଖରେ ଥିବା ବୋହୂଟି ମଧ୍ୟ ଖୁସିରେ ଗଦଗଦ ହୋଇଯାଉଥାଏ। ସେତେବେଳକୁ ସୁଷମା ଦେବୀଙ୍କର ମନ ପରିବର୍ତ୍ତନର ଲକ୍ଷଣ ସବୁ ଅନୁଭବ କଲେ ସନତ ବାବୁ। ସୁନୁ ସେତେବେଳକୁ ଜେଜେମାଙ୍କର କାନ୍ଧରେ ଲୋଟେଇ କହୁଥାଏ, ଜେଜେମା, ଆମ ଘରେ ତ ତିନୋଟି ଲକ୍ଷ୍ମୀ ଅଛନ୍ତି, ଗୋଟେ ତୁ, ଗୋଟେ ବୋଉ ଆଉ ଗୋଟେ କୁନି ଝିଅ। ସୁନୁର ଏଇ କଥା ପଦକରେ ଘରର ସମସ୍ତେ ହସିବାକୁ ଲାଗିଲେ। ସୁଷମା ଦେବୀ ଆନନ୍ଦରେ ନାତୁଣୀକୁ କୋଳେଇ କହୁଥାନ୍ତି, ସତରେ ଘରର ପ୍ରଥମ ଲକ୍ଷ୍ମୀ ତ ମୁଁ, କାରଣ ପ୍ରଥମେ ସୁନୁ ମୋ ନାଁ ନେଲା। ଏହା ଶୁଣି ସନତ ବାବୁ କହିଲେ, ବୋଉ, ତୁ ବି ନା ବୁଝିବାରେ ଡେରି କଲୁ, କିନ୍ତୁ ଡେରିରେ ହେଲେ ବି ଝିଅର ମହତ୍ତ୍ୱ ବୁଝିପାରିଲୁ। ଏଇ ଗଳ୍ପଟି ସମାପ୍ତ ହେଲା। ଭାବୁଛି ଏଇ ଗଳ୍ପଟି ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ଏଠାରେ ପାତ୍ର ଗୁଡ଼ିକର ନାମ ହେଉଛି ସନତ ବାବୁ, ଯିଏକି ଘରର ମୁରବୀ ବା ବାପା, ସୁଷମା ଦେବୀ ଯିଏକି ତାଙ୍କ ମା, ସୁନୁ ହେଉଛି ତାଙ୍କ ପୁଅ। ତାଙ୍କର ଯେହେତୁ ଗୋଟିଏ ଛୋଟିଆ ଝିଅ ହୋଇଛି, ସେଇକୁ ନେଇ ଏଇ ଗଳ୍ପର ବିଷୟବସ୍ତୁ। ଭାବୁଛି ଆପଣମାନଙ୍କୁ ଏଇ ଗଳ୍ପଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ଯାଇ ମୋତେ ରେସ୍ପନ୍ସ ଦେବେ, ଆଉ ଯଦି କିଛି ଭୁଲ ଭାଲ ରହିଛି ତାହେଲେ ମୋତେ ଠିକ୍ କରିବା ପାଇଁ ଉତ୍ସାହ ଦେବେ, ତାହେଲେ ଯାଇ ମୁଁ ଆଗକୁ ବଢ଼ିପାରିବି। ଆଉ କ'ଣ କହିବି, ଏବେ ତ ହେଲାଣି ସନ୍ଧ୍ୟା 3:30 ହେଲାଣି, ସେଥିପାଇଁ ମୋର ଏବେ ହିଁ ସବୁ କାମ ସରିଲା। ଆପଣମାନେ ବି ଏବେ ଫ୍ରି ଥିବେ, ମୁଁ ଭାବୁଛି ଆପଣମାନେ ମୋର ଏ ଭିଡ଼ିଓଟି ଭଲ ଭାବରେ ଦେଖିବେ। ମୁଁ ନେକ୍ସଟ ଭିଡ଼ିଓରେ କରୋନାର ଦ୍ୱିତୀୟ ଲହର ଉପରେ ଗୋଟିଏ କବିତା ଲେଖିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଣି ଶୁଣେଇବି। ଭାବୁଛି ସେଇ କବିତାଟି ଶୁଣିଲା ପରେ ଆପଣଙ୍କୁ ଭଲ ଲାଗିବ। ଆଉ ଏବେ ତ କରୋନା ସମୟ ଚାଲିଛି, ଆପଣମାନେ ସଜାଗ ହୋଇ ଘରେ ରହିବେ, ଗହଳିଆ ସ୍ଥାନକୁ ଯିବେ ନାହିଁ, ହାତ ଧୋଇବେ, ମୁହଁରେ ମାସ୍କ ପିନ୍ଧିବେ, ଏସବୁ କରିବେ। ଆଉ ମୋର ଏଇ ଗଳ୍ପଟି ଆପଣମାନେ ସମସ୍ତେ ପରିବାର ସହିତ ବସି ଶୁଣନ୍ତୁ, ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ମୁଁ ରହୁଛି, ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।